Hello friends, welcome to my channel L Priya Panda. ଆସନ୍ତୁ ଆଜି ଆମେ କରିବା କୋବି ଚିଙ୍ଗୁଡ଼ି। କୋବି ଚିଙ୍ଗୁଡ଼ି ପାଇଁକା ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା। ପ୍ରଥମେ ନେବେ ପତ୍ରକୋବି, ଆଳୁ, ପିଆଜ ଓ ପେଷ୍ଟ ପାଇଁ ଅଦା, ରସୁଣ, ପିଆଜ ଓ ଟମାଟୋ। କୋବି ଆଉ ଲାଷ୍ଟକୁ ଚିଙ୍ଗୁଡ଼ି ମଧ୍ୟ ନେବେ। ଚିଙ୍ଗୁଡ଼ିକୁ ଅଳ୍ପ ତେଲ ଗରମ କରିକି ତାକୁ ଭଲସେ ଫ୍ରାଏ କରିଦେବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଫ୍ରାଏ ହେଇଗଲାଣି, ତାକୁ ଏଥର କାଢ଼ିଦେବା। ସେଇ କଢ଼େଇରେ ସୋରିଷ ତେଲ ଦେବେ, ଚିନି ଦେବେ। ଚିନି ଭଲସେ ଜାରି ହେଇଗଲା ପରେ, ଚିନିର କଲର୍ ଚେଞ୍ଜ ହେଇଗଲା ପରେ ତା ଦେହରେ ଆମେ ଆଡ଼୍ କରିଦେବା କଟା ପିଆଜ। ପିଆଜକୁ ଭଲସେ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ ପିଆଜର କଲର୍ଟା ଚେଞ୍ଜ ନ ହେଇଯାଇଛି। ପିଆଜର କଲର୍ ଏଥର ଚେଞ୍ଜ ହେଇଗଲା, ଟିକେ ରେଡ଼୍ କଲର୍ ହେଇଗଲା। ଏଥରକ ଆମେ ତା ଦେହରେ ଆମର ଆଡ଼୍ କରିଦେବା ପେଷ୍ଟ। ଆଗରୁ ପେଷ୍ଟ କରିକି ରଖିଥିବା ଆଡ଼୍ କରିଦେବା। ଏଥରକ ଦେବା ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ। ଏଥର ଭଲସେ ମିକ୍ସ କରିକି କଷିଦେବେ। ମୁଁ ଟମାଟୋକୁ ୟା ଦେହରେ ଅଦା, ରସୁଣ, ପିଆଜ ସବୁ ମିକ୍ସ କରିକି ପେଷ୍ଟ କରିଦେଇଥିଲି। ଦେଖନ୍ତୁ, ଭଲସେ ଏଥରକ ଆମେ କଷି ନେବା। ଯେତେବେଳେ ମସଲାରୁ ତେଲ ବାହାରି ପଡ଼ିବ, ସେତେବେଳେ ଜାଣିବେ ମସଲା ଭଲସେ କଷି ହେଇଯାଇଛି। ଏଥରକ ଆମେ ତା ଦେହରେ ଆଡ଼୍ କରିଦେବା ଆଗରୁ କାଟିକି ରଖିଥିବା ଆଳୁ। ଆଳୁକୁ ମସଲାରେ ଭଲସେ ମିକ୍ସ କରିଦେବା। ଆମର ଆଗରୁ କଟା ହେଇକି ରଖା ହେଇଥିବା ପତ୍ରକୋବି। ପତ୍ରକୋବିକୁ ସବୁ ଆଡ଼୍ କରିସାରିଲା ପରେ ଭଲସେ ମସଲାରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଲି। ଏଥରକ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ଫୁଟିବାକୁ ମଧ୍ୟ ଦେବେ। ତାପରେ ଆମର ଆଡ଼୍ କରିବା କିଚେନ୍ କିଙ୍ଗ। କିଚେନ୍ କିଙ୍ଗ ବହୁତ ଭଲ ଫ୍ଲେଭର୍ ଦିଏ। ଦେନ୍ ଚିଲି ପାଉଡ଼ର, ଚିକେନ୍ ମସଲା, ଅଳ୍ପ ଟିକେ ଚିକେନ୍ ମସଲା ଦେବେ, ବେଶୀ ନୁହଁ। ଏଥରକ ସବୁ ମସଲାକୁ କୋବିରେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ତାକୁ ଅଳ୍ପ ସମୟ ପାଇଁକା ଅଳ୍ପ ଆଞ୍ଚରେ ଢାଙ୍କୁଣୀ ଘୋଡ଼େଇକି ତାକୁ ସିଝିବାକୁ ଦେବା। ଦେନ୍ ଅଳ୍ପ ଟିକେ ପାଣି ଆଡ଼୍ କରିବା। କୋବି ଟିକେ ଆମର ସିଝିବା ପାଇଁକା ପାଣି ଆଡ଼୍ କରିଦେବା। ଦେନ୍ ସବୁ ଭଲସେ ମିକ୍ସ କରିଦେବା। ଦେନ୍ ପୁଣି ଥରେ ଆମେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। କ୍ୟାମେରାରେ ତ କଲର୍ଟା ଟିକେ ଚେଞ୍ଜ ଦେଖାହେଉଛି, କିନ୍ତୁ ରିଅଲ୍ରେ ବହୁତ ବଢ଼ିଆ କଲର୍ ଆସିଛି। ଏଥରକ ଆମେ ଭଜା ଚିଙ୍ଗୁଡ଼ି ଆଡ଼୍ କରିବା। ଭଜା ଚିଙ୍ଗୁଡ଼ି ଆଡ଼୍ କରିସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବେ। ତାକୁ 5ରୁ 7 ମିନିଟ୍ ଭଲସେ ମିକ୍ସ କରିକି ତାକୁ ଫୁଟିବାକୁ ମଧ୍ୟ ଦେବା। କୋବି ଆଉ ଚିଙ୍ଗୁଡ଼ିର ଯେତେ ପର୍ଯ୍ୟନ୍ତ ଭଲ ଫ୍ଲେଭର୍ ନ ଆସିଛି, ଭଲସେ ଫୁଟିବାକୁ ଦେବେ। ଏଥରକ ଆଡ଼୍ କରିବା ଧନିଆ ପାଉଡ଼ର, ଦେନ୍ ଅଳ୍ପ ଟିକେ ଜିରା ପାଉଡ଼ର। ଢାଙ୍କୁଣୀ ଘୋଡ଼େଇକି ମଧ୍ୟ ଛାଡ଼ି ଦେଉଥିବେ ଟିକେ ସିଝିବା ପାଇଁ। ଦେଖନ୍ତୁ, ଆମର ଏଥରକ ରେଡ଼ି ହେଇଗଲା କୋବି ଚିଙ୍ଗୁଡ଼ି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆମ ଘରେ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଥରକ ଆମେ ତାକୁ ଭଲସେ କଷି ସାରିଲା ପରେ ତା ଦେହରେ ଆମେ ଲାଷ୍ଟକୁ ଆମର ଆଡ଼୍ କରିବା ମେନ୍ ଜିନିଷ, ଯେଉଁଟାକି ଆମର ହେଉଛି ଗରମ ମସଲା। ଆପଣ ଘର ତିଆରି ଗରମ ମସଲା ଆଡ଼୍ କରିବେ, ବହୁତ ଭଲ ଫ୍ଲେଭର୍ ଆସିବ। ଆମର ଘରେ ତ ସରିଯାଇଥିଲା, ସେଥିପାଇଁକା ମୁଁ ମାର୍କେଟରୁ କିଣିକି ପକେଟ୍ ଆଡ଼୍ କଲି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିବେ। ଏଥରକ ଆମର ରେଡ଼ି ହେଇଗଲା କୋବି ଚିଙ୍ଗୁଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି।
ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath. Like, comment ନିଶ୍ଚିନ୍ତ କରିବେ।